କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆୟୋଜିତ ପିଏମ କେୟାର ଯୋଜନାକୁ ନେଇ ବରଗଡ଼ରେ ଭିଡିଓ କନଫରେନ୍ସ ଜରିଆରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭିଡିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଶୁମାନଙ୍କୁ ସେମାନଙ୍କ ସ୍ୱପ୍ନ ଓ ଲକ୍ଷ୍ୟ ପୂରଣ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି କହିଥିଲେ। ମହାମାରୀ କରୋନା ସମୟରେ ବରଗଡ଼ ଜିଲ୍ଲାରେ ପିତାମାତା ହରାଇଥିବା 7 ଜଣ ଶିଶୁଙ୍କୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଏଡିଏମ୍ ମିର୍ଦ୍ଧା ଟପ୍ପୋ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳର 8 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଭାରତବର୍ଷର ଯେଉଁମାନେ କରୋନା ସମୟରେ ଉଭୟ ପିତାମାତାଙ୍କୁ ହରେଇଲେ, ସେଭଳିଆ ଶିଶୁମାନଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଲେ। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ, ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଜିଲ୍ଲାର ଶିଶୁ ମଙ୍ଗଳ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ସେ ସମସ୍ତଙ୍କର ଉପସ୍ଥିତିରେ ଆଜି ଯେଉଁମାନେ ଏଭଳିଆ ଭାରତବର୍ଷରେ ଉଭୟ ପିତାମାତାଙ୍କୁ ହରେଇଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଚିଠି ଆଜି ପ୍ରଦାନ କରାଗଲା। ଚିଠି ସହିତ ଗୋଟେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ପ୍ରଦାନ କରାଗଲା। ତାଙ୍କୁ ପାସବୁକ୍ ମଧ୍ୟ ଆଜି ପ୍ରଦାନ କରାଗଲା, ଯେଉଁ ପାସବୁକ୍ରେ ସେମାନେ 27 ବର୍ଷ ବୟସ ସମାପ୍ତ ହେଲା ପରେ ସିଧା 10 ଲକ୍ଷ ଟଙ୍କା ପାସବୁକ୍ରୁ ଉଠାଇ ପାରିବେ। ସେ ପାସବୁକ୍ ମଧ୍ୟ ପ୍ରଦାନ କରାଗଲା। ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ସମସ୍ତଙ୍କୁ ଆଜି ଆୟୁଷ୍ମାନ କାର୍ଡ଼ ମଧ୍ୟ ପ୍ରଦାନ କରାଗଲା। ଆୟୁଷ୍ମାନ ଭାରତ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ କାର୍ଡ଼ର ଆଧାରରେ ସେମାନେ ଯଦି ଚିକିତ୍ସାର ଆବଶ୍ୟକତା କରିବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ପିଏମ କେୟାର ବହନ କରିବ। ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରାଥମିକ ଏଜୁକେସନ୍, ଉଚ୍ଚ ଶିକ୍ଷା ତ ସମ୍ପୂର୍ଣ୍ଣ ମାଗଣା ପ୍ରଧାନମନ୍ତ୍ରୀ ଆଗରୁ ଘୋଷଣା କରିସାରିଛନ୍ତି। ତା ବାହାରେ ମଧ୍ୟ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍, ପ୍ରଫେସନାଲ ଏଜୁକେସନ୍କୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ସୁଧ ମୁକ୍ତ ଋଣ ପ୍ରଦାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁଧଟା ସମ୍ପୂର୍ଣ୍ଣ ଭାବରେ ପିଏମ କେୟାର ବହନ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ନିଖିଲ ପ୍ରଧାନ। ମୁଇଁ ବଗେଇବିରା ନିବାସୀ ଅଟେ। ମୁଇଁ ଚକରଗେନ୍ କଲେଜରେ +3 ଫାର୍ଷ୍ଟ ଇୟର୍ ପଢ଼ୁଛେଁ। ମେ 5, 2021ରେ ମୋର୍ ବାପା କୋଭିଡ଼ରେ ଡେଥ୍ କରିଥିଲେ ଏବଂ 2021 ମେ 9 ତାରିଖରେ ମୋର୍ ମା କୋଭିଡ଼ରେ ଡେଥ୍ କରିଥିଲେ। ମୋର୍ ମା ବାପା ଯିବାର ପରେ ଆମେ ବହୁତ ଅସୁବିଧାରେ ପଡ଼ିଥିଲୁ। କିନ୍ତୁ ଆଜି ଆମର୍ ସରକାର ଯେନ୍ ଅଛେ, ଭାରତ ସରକାର ନରେନ୍ଦ୍ର ମୋଦି, ସେମାନେ ଗୋଟେ ପିଏମ କେୟାର ଯୋଜନା କଲେ, ଯେମିତି ଆମକୁ ବହୁତ ସହାୟତା ପ୍ରଦାନ କଲେ। ଆଜି ଆମକୁ ତାକର ତରଫରୁ ଗୋଟେ 10 ଲକ୍ଷ ଟଙ୍କାର ଥିବାର ପାସବୁକ୍ ମିଲିଛେ ଏବଂ ଗୋଟେ ଆୟୁଷ୍ମାନ ବୋଲିକରି ଗୋଟେ ହେଲ୍ଥ କାର୍ଡ଼ ମିଲିଛେ, ଯେମିତି 5 ଲକ୍ଷ ଟଙ୍କା ମିଲବା ହେଲ୍ଥ କିଛି ଗୋଟେ ହେଲା। ଆଉ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ମିଲିଛେ। ଏବଂ ମୁଇଁ ସେ ଯେନ୍ 10 ଲକ୍ଷ ଟଙ୍କା ଯେନ୍ ସହାୟତାଟା ମିଲିଛେ, ମୋର୍ ଗୋଟେ ବୁଢ଼ୀ ମା' ଅଛନ୍ ଏବଂ ମୋର୍ ଭାଇଟେ, ତାକର୍ ଆଉର୍ ମୋର୍ ପଢ଼ା ଲାଗି, ମୋର୍ ଲାଗି ସମକେ ଲାଗି ଗୋଟେ ସେଟା ୟୁଟିଲାଇଜ୍ କର୍ମି। ଏବଂ ଏତ୍କି ଆମକୁ ସୁବିଧା ଦେବାର୍ ଲାଗି ପିଏମ କେୟାରକେ ବହୁତ ଧନ୍ୟବାଦ ଦଉଛେଁ, ମୋଦି ସରକାରକୁ ବହୁତ ଧନ୍ୟବାଦ ଦଉଛେଁ।
ଓକେ, କାର୍ଯ୍ୟକ୍ରମ ରହିଥିଲା, ଟିକେ ସମୟ ସୂଚନା ଦେବେ।
ଆଜି ଭାରତବର୍ଷର ଆମର ପ୍ରଧାନମନ୍ତ୍ରୀ ପିଏମ କେୟାର୍ସ ଫର୍ ଚିଲଡ୍ରେନ୍ର ଯୋଜନା ଶୁଭାରମ୍ଭ କଲେ ଏବଂ ସେହି ପରିପ୍ରେକ୍ଷୀରେ ଆମ ବରଗଡ଼ ଜିଲ୍ଲାର ମାନ୍ୟବର ଏମପି ଉପସ୍ଥିତ ଥିଲେ। ସେଥିରେ 7 ଜଣ ଯେଉଁମାନେ କୋଭିଡ଼, 7 ଜଣ ଲାଭାର୍ଥୀ, ତାଙ୍କୁ ଆଜି ଆମେ ସାର୍ଟିଫିକେଟ୍ ଏବଂ ପିଏମ୍ଙ୍କର ସ୍ନେହପତ୍ର, ପାସବୁକ୍ ଏବଂ ହେଲ୍ଥ କାର୍ଡ଼ ଆୟୁଷ୍ମାନ ଭାରତର 5 ଲାକ୍ସ ତାଙ୍କୁ ପ୍ରଦାନ କରାହେଲା। ଏଥିରେ ଯେଉଁ ମାତା ପିତା କୋଭିଡ଼ରେ ତାଙ୍କର ଡେଥ୍ ହେଇଛି, ସେଇ ଅର୍ଫାନ୍ ବା ସେଇ ପିଲାମାନଙ୍କ ପାଇଁ ଏଇ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ର ଲାଭାର୍ଥୀ ଅଛନ୍ତି। ତେଣୁ ଆମର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପାଖରେ ଅଛି ଏବଂ ଫ୍ୟୁଚରରେ ସେମାନେ କେମିତି ପଢ଼ିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ତାଙ୍କୁ ଡାଇରେକ୍ଟଲି 10 ଲାକ୍ସର ତାଙ୍କ ସହାୟତା ରାଶି ପ୍ରଦାନ କରାହେଉଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।